ସାଇଡ଼ରେ ଗୋଟେ, ଏଠି ଗୋଟେ, ଦୁଇଟା। ଆଉ କାହିଁକି ଆଉ ନାହିଁ? ଆଉ ନାହିଁ।
ଆରେ, ସବୁ ମଟର ଛଡ଼ଉଛ, ଲୁଚି ଯାଉଛ ନା? ସବୁ ପରିବା ସେଇ ବିନ୍ ଫିନ୍। ଆମର ବ୍ରାହ୍ମଣ ଭୋଜନ ଚାଲିଛି। ଅବଢ଼ା। ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଡ଼ିଶା ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହର୍ଷି। ତ ଆଜି ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଘରେ ଏକୁଟିଆ ଅଛି। କାହିଁକିନା ଭିଡ଼ିଓ ଷ୍ଟାର୍ଟ କଲି କାହିଁକିନା ଘରେ ଆଜି ଆକ୍ଚୁଆଲି କିଏ ରୋଜି ଏରିଆ କିଏ ନାହାନ୍ତି। ରୋଜି ନାହିଁ, ମୋ ଝିଅ ନାହିଁ, ଆଉ କି ମୋ ପୁଅ ବି ନାହିଁ। ମୋ ଅଛ ଅଲରେଡ଼ି ଅଛନ୍ତି ତାଙ୍କ ମାମୁଁ ଘରେ। ଏବେ ବି ଆମେ ବାହାରି ଯିବା କେଉଁଠିକି? ମାମୁଁ ଘରକୁ। ତ ତା ପୂର୍ବରୁ ଟାଇମିଂ ଦେଖେଇ ଦେଉଛି। ଟାଇମ୍ ଦେଖେଇକି ବାହାରର ପାଣିପାଗ ଦେଖେଇ ଦେଉଛି। ପାଣିପାଗ ଆକ୍ଚୁଆଲି ପାଣିପାଗ ଦେଖିବେ ରାତି, ପାଣିରେ ପାଗରେ କିଛି ନଥିବ, ରାତି ଦେଖିବେ। କାହିଁକିନା ଦେଖିଦିଅନ୍ତୁ, ତାପରେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଏଇ ଭିଡ଼ିଓଟା ଟୋଟାଲି ରହିବ କାଲି ଇଭିନିଂ ପର୍ଯ୍ୟନ୍ତ ରହିବ। କାଲି ଇଭିନିଂ ମଧ୍ୟ, କାଲି ଇଭିନିଂରେ ଯାଇକି ଭିଡ଼ିଓଟା ଏଣ୍ଡ ହେବ, କାହିଁକିନା କାଲି ଆମର ବହୁତ ସାରା କାମ ବି ଅଛି। ତ ଟୋଟାଲି ଉପରେ ଏ ଭିଡ଼ିଓରେ ସେୟାର ହେବ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିବା, ବ୍ୟାକ୍ କ୍ୟାମେରା ଟାଇମ୍ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଟାଇମ୍ ହେଇଗଲା ରାତ 9ଟା ବାଜିବାକୁ 5 ମିନିଟ୍ ଅଛି। 9ଟା ବାଜିବାକୁ 5 ମିନିଟ୍ ଅଛି। ଚାଲନ୍ତୁ, ବାହାର ପାଣିପାଗ ଦେଖିବା। ଇଏ ହେଉଛି ବାହାରର ପାଣିପାଗ। ଇଏ ହେଉଛି ଦେଖନ୍ତୁ ରାତି ପାଣିପାଗ। କ'ଣ ଦିନ ଥିଲେ ପାଣିପାଗ ଦେଖିଥାନ୍ତେ, ଇଏ ହେଉଛି ରାତି। ଚାଲନ୍ତୁ, ଆମେ ବାହାରି ଯିବା। ଆପଣମାନେ ତ ଦେଖିଲେ ବାହାରର ପାଣିପାଗ, ତ ଆଉ ଲେଟ୍ ନକରି ଆମେ ଆମର ବାହାରି ଯିବା। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୋର ଭିଡ଼ିଓ କ'ଣ ପାଇଁ ଆସୁନି। କମେଣ୍ଟ ଆସୁଥିଲା କି ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି ଆପଣଙ୍କର? ତ ଭାଇମାନେ ଯେଉଁମାନେ କମେଣ୍ଟ କରିଥିଲେ, ମୁଁ ଆପଣଙ୍କୁ କହିଦେଉଛି, ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ ମୋ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ତ ଆଉ ଗୋଟେ କଥା, କିନ୍ତୁ କାଲିଠୁ ମୋର ଡେଲି ଭିଡ଼ିଓ ଆସିବ। କେଉଁଦିନ ଭିଡ଼ିଓ ମୁଁ ବନ୍ଦ କରିବିନି, ଡେଲି ଭିଡ଼ିଓ ଆସିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଲି କ'ଣ କ'ଣ ପାଇଁ ମୋ ଭିଡ଼ିଓ ଆସୁନଥିଲା, ରୋଜି କହିବ। ହେଲା, ଚାଲନ୍ତୁ ପହଞ୍ଚିବା ମାମୁଁ ଘରେ। ମୁଁ ଆସିକି ପହଞ୍ଚିଗଲି କେଉଁଠି? ମାମୁଁ ଘରେ। ଏଇଠି ଗାଡ଼ି ପାର୍କିଂ ହେଇଗଲା। ତ ଚାଲ ଯିବା। ଯାହା ହଉ, ମିଶିକି ସବୁ ଛଡ଼ାଉଛ। ଆରେ, ତୁ କୁଆଡ଼େ ପଳେଇଲୁ? ନା ନା, ଆରେ ସବୁ ମଟର ଛଡ଼ଉଛ, ଲୁଚି ଯାଉଛ ନା? ସବୁ ପରିବା ସେଇ ବିନ୍ ଫିନ୍ ଛଡ଼େଇବୁ ସବୁ, ହେଲା। ହୁଁ କି ଆମେ ତ ଆସି କାଲି ପହଞ୍ଚିଥିଲୁ। ତ କାଲି 10 ଥିଲା ନା ଆମର? 10 ଥିଲା। ଆଜି କ'ଣ? ଆଜି 11। ଆମର ଭିଡ଼ିଓ କ'ଣ ପାଇଁ ଆସୁଥିଲା? ମୁଁ ରୋଜି, ମୋତେ ରୋଜି କହିବ ଆମର ଭିଡ଼ିଓ କ'ଣ ପାଇଁ ଆସୁନଥିଲା। କ'ଣ ପାଇଁ ଆମର ଭିଡ଼ିଓ ଆସୁନଥିଲା?
ନ୍ୟୁ ଇୟର ଦିନ ମୋ ଆଈର ଡେଥ୍ ହେଇଯାଇଥିଲା, ସେଥିପାଇଁ।
ସେଥିପାଇଁ ନା? ହଁ।
2026 ଆମ ପାଇଁ ଟୋଟାଲ ବେକାର।
ବେକାର ନା? ଇଏ କ'ଣ ହେବେ ଆମର?
ଇଏ ଆଈ ହେବେ, ମୋ ମାଇଙ୍କ ବୋଉ।
ମୋ ପୁଅକୁ ଆଜି ସାଇଜ୍ କରିଦେଉଛନ୍ତି ନା କ'ଣ? ଚାଲ, ଯାଉନ ଖାଇବ ସେ ମୋର। ହଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଗକୁ। ତ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଚାଲ ବାହାରକୁ ଯିବା, ବାହାରେ କ'ଣ ରୋଷେଇ ପ୍ରିପାରେସନ୍ କ'ଣ କ'ଣ ହେଉଛି, ଚାଲ ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି ସବୁ କାମ ହେଇଗଲାଣି, କିନ୍ତୁ ମୁଁ ଏଇନା ଭିଡ଼ିଓଟା
ନା ଅନେଇଲୁ ଆଉ ତୋର ବୋଉର ଯଦି ମରିଗଲି, ଖାଇବି ଆଇଁଷ।
ମଉସା କାମରେ ଲାଗିଛ? ଆଉ ପରିବା ଫରିବା କଟା ହେଉଛି। ଆଉ ମାଛ ଛଣା ହେଇଗଲାଣି ନା?
ମୁଁ ରଖିକିରି ତାଙ୍କୁ ଦେଇ ଦେଇଛି ବାଟିବାକୁ। ସେଇଠି ନେଇ ଚାଲ।
ମୋର ପ୍ରାୟ ରୋଷେଇ ଆରମ୍ଭ ହେଇଗଲାଣି। ଏ ଆମ ରୋଷେଇଆ, ମାଛ ଚାଲିଛି।
ଆମର ବ୍ରାହ୍ମଣ ଭୋଜନ ଚାଲିଛି। ଅବଢ଼ା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ହେଲା ଗେଟ୍ ହେଇଛି ଫ୍ରଣ୍ଟ, ଯେଉଁଟା ଆଈଙ୍କର ଏକାଦଶର ଯେଉଁ ଗେଟ୍ ହେଇଛି। ଏବଂ ଇଏ ହେଉଛି ଆମ ଆଈ ହେଲା, ଇଏ ଷ୍ଟାର୍ଟିଂ ତ ଆମ ଏ ଭିତରେ ରୋଷେଇ ହେଉଛି। ଏଇଠି ମୋ ଗାଡ଼ି ପାର୍କିଂ ହେଇଛି। ତ ଆଜିକି 3-4 ଦିନ ହେଲାଣି ଆସିକି ଏଇଠି ମୁଁ ଅଛି। ଟୋଟାଲ୍ ଫ୍ୟାମିଲି ଆମେ ଅଛୁ ଏଇଠି ଆମର। ଚାଲ ଭିତରକୁ ଯିବା, ପହଞ୍ଚିବା ଭିତରେ ଡିଟେଲ୍ସ ଆପଣ। ଇଏ ଭିତର ଦୃଶ୍ୟ। ଏଇନା ଖାଇଲ ନା କେତେବେଳେ ଖାଇଲ?
ଚା।
ଚା।
ଚା ପିଇନି।
ପିଇନ?
ଭାତ ଖାଇଲେ।
ସେଥିପାଇଁ ମୁଁ କହିଲି ଆମେ ଏଇନା ଖାଇଲୁ ତ ସେଥିପାଇଁ ତମ
ତମେ ଏଇନା ଭାତ ତମେ ଏଇନା ଡେରି କରି ଖାଇଲ ଭାତ। ଆମେ ଖାଇଥିଲୁ 1:30 2ଟା ବେଳେ ଭାତ। ତାପରେ ଏଇଟା ଚା ପିଇବା ଟାଇମ୍। ଚା ପିଆ ସରିଲା ପରେ ଯାହା ଖିଆ ହେଇଥିଲା ସେ ହଜମ ସରିଲା ପରେ ପୁଣି ଭୋଜି ଅଛି, ଭୋଜି ଖିଆ ହବ। ଭୋଜି ପରେ ରାତିରେ।
ଭୋଜି ତ ଆମର, ତମେ କ'ଣ ଖାଇବ?
କଣ?
ଭୋଜି ତ ଆମର, ତମେ କାହିଁ ଖାଇବ?
ମୋର ମୁଁ ଯାହା ମୋ ଜିନିଷ ମୋର ମୁଁ ଯୋଗାଡ଼ କରୁଛି ଆଉ ମୋ ଔଷଧ।
ହଉ।
ମୋ ଜିନିଷ ମୋର ମୁଁ ସବୁ ଯୋଗାଡ଼ କରୁଛି।
ହଉ।
ମୋର ଯାହା ଦରକାର।
ଫଟୋ ଗୋଟେ ଉଠେଇବା। କ'ଣ କହୁଛୁ? ଗାଁକୁ ଯିବୁନୁ? ହଁ, ପଳେଇବୁ? ତୋ ଭାଇକି ନେବୁନୁ? ଭାଇ ଯିବନି? ଏବେ ତାହେଲେ ଏକୁଟିଆ ପଳା। ହଁ, ହଉ, ଯା ଲୋ ଧନ, ଯା। ୟା ଟିକେ ଅନେଇଲେ ହାଇ କହିଦେ, ହାଇ କହିଦେ। ହଉ। ଟୋଟାଲ ଉପରେ ଏଇଠି ଗୋଟେ ଦିନରେ।
ସେଠି ମଝିରେ ଛାଡ଼ିଦେ, ସାଇଡ଼ରେ ଗୋଟେ, ଏଠି ଗୋଟେ, ଦୁଇଟା। ଆଉ କାହିଁକି ଆଉ ନାହିଁ? ଆଉ ନାହିଁ। ଏଇକୁ ଦୁଇଟା କାଟିଦେବା, କାଟିଦେବା, ସେତିକି ଟିକେ ବନ୍ଦେଇଦେବା। ମୁଁ କହିଲି ବାହାରିଲନି।
ତ ଆମର ରୋଷେଇ ସରିଗଲା, ସବୁ କାମ ସରିଗଲା।
ଭାଜି ଅଛି।
ଖାଲି ହଁ, ଖାଲି ଭାଜି ଅଛି। ଆଉ ସେଇଠି କ'ଣ ବସିଛି ମାଛ?
ଏଇଟା ମାଛଟା ଯୋଉ ଝୋଳଟା ଗରମ ହଉଛି।
ମାଛ ଝୋଳ ହେଉଛି, ଖାଲି ମାଛ ଝୋଳ ହେଉଛି, ମାଛଟା ପଡ଼ିବ ଆଉ ନା କ'ଣ?
ମାଛ କରେଇରେ ମାଛଟା ଖଞ୍ଜା ହେଇକି ଝୋଳଟା ତା ଦେହକୁ କଟା ହେଇକି ତା ଦେହରେ ଝୋଳଟା ଏବେ ଇଏ ହବ ଆଉ ଭେଜିବ ଆଉ।
ହେଇଯିବ ଆଉ ନହେଲେ ଆମ ସବୁ ଆଉ ରୋଷେଇ ସରିଗଲା ନା?
ସବୁ ରୋଷେଇ କମ୍ପ୍ଲିଟ୍ ସେକେଣ୍ଡ।
ଏଇଟା ଅଛି କ'ଣ? ଏଇଟା କ'ଣ? ପନିର?
ହଁ।
ମିକ୍ସଟା। ଏଇଟା କ'ଣ ଅଛି? ଡାଲି।
ଏଇଟା ରାଇସ୍ ଏଇଟା।
ଏଇଟା ରାଇସ୍।
ସେଇଟା କ୍ଷୀରି।
ଇଏ ହେଉଛି କ୍ଷୀରି।
ସେପଟେ ସାଲଡ଼।
ଏଇଟା ହେଉଛି କ'ଣ? ଏଇଟା ଆମ୍ବୁଲ, ଏଇଟା ଆମ୍ବୁଲ ରାଇ। ଇଏ ସାଲାଡ଼, ଇଏ ଚିପ୍ସ। ଏଇଟା କ'ଣ ହେବ? ଚିଲି କୋବି, ଚିଲି କୋବି ହେବ ଆଉ ନା କ'ଣ?
ଆଉ ଏଇଟା ଘାଣ୍ଟ ଗୋଟେ ଛେଞ୍ଚଡ଼ା।
ଏଇଟା ଛିଞ୍ଚଡ଼ାଟା। ସେ ମାଛ ତ ଅଛି, ରେଡ଼ି ହେବ ଆଉ ନା କ'ଣ? ଅଲରେଡ଼ି ଆମ ସବୁ ସରିଗଲାଣି ଆଉ। ଆରେ ହାପି, ହାପି କ୍ୟାଟରିଂ ଆସିବା ପୂର୍ବରୁ ତୁ କରିଦେବୁ ନା କ'ଣ? ଏଁ?
ସିଏ ଆସିଲେନି ଆଉ।
କ'ଣଟା?
ଟାଇମ୍ ବଞ୍ଚୁଛୁ ଆମେ କଲେ।
ଯାହା ହଉ, ତୁ ତାଙ୍କୁ ହେଲ୍ପ କରିଦେଲୁ। ଏଇ କାମ ହେଲା କ୍ୟାଟରିଂ ବାଲା, କିନ୍ତୁ ହାପିର କେତେ ଦୟାଳୁ ନା କ'ଣ ନା ବାପୁ?
ମୁଁ ତ ସେ ମନା କରୁଥିଲି।
ହଁ ଯେ, ଆଉ କେତେଟା ହେଲା? 7ଟା ହେଲାଣି।
ଦେଖୁଛୁ ହାପିର କେତେ ବଡ଼ ବଡ଼ କ'ଣ?
ବଡ଼ ହୃଦୟ।
ହଁ, ବୋଧେ ମୁଁ ନା ଆଉ କିଛି କହିନାହାନ୍ତି। ଯାହା ହଉ, ହାପି ସାହାଯ୍ୟ କରିଦେଇଛି ତାଙ୍କୁ, ଆସେ ସିଏ ଖାଲି ତାଙ୍କର ଅଲଗା କାମ କରିବେ ଆଉ ନା କ'ଣ? କ'ଣ କହିଲୁ ବାପି?
ନା, ଆରମ୍ଭ ହେଇଗଲା।
ହେଁ, କ'ଣ କହିଲୁ?
କିଛି କହୁନି।
ସିଏ ଗଲା କିଛି କହିବନି ସିଏ।
ମୁଁ ଆଉ କହିବା ବନ୍ଦ କରିଦେଇଛି।
ଗଣ୍ଡଲୁ।
ମୁଁ କହିବା ବନ୍ଦ, ବହୁତ ଲାଇଟ୍ ଆଉ ଦିନରେ।
ଏଟା ଏ ଆଜି ତ ଦୀପି ଦେଇ କେମିତି ଦେଖାଯାଉଛି କହ?
ବଢ଼ିଆ କହିଛି।
ଭଲ ଦେଖାଯାଉଛି।
କିନ୍ତୁ ସବୁ ଯାକ ହାର ପିନ୍ଧିଥିଲା ଖୋଲିଦେଲା।
ହେଁ?
ହାର ପିନ୍ଧିଥିଲା ଖୋଲିଦେଲା।
ନାଇଁ।
ହାରକୁ ମାଳା କରିଦଉଛି ବୋଲିକି।
ସେଇଥିପାଇଁ ତାକୁ।
ଧନ, ମାମା ହାର ଖୋଲିଦେଲା।
କହିଲା ମତେ ଧରିବ ନା।
ର ବାପି, ତୁ କ'ଣ କହୁଛୁ ମୋତେ କହିଲୁ ଆଗେ।
ନାଇଁ, ସିଏ କ'ଣ କରୁଛି, ଚୁଟି ଧରି ପକଉଛି ନା, ଏମିତି ଧରି ପକେଇବ ତ ହାତରୁ କାଢି ପାରିବ ତାହେଲେ ତ କଣ।
ତାପରେ ତା ହାତ ବି ଖଣ୍ଡିଆ ହେଇଯିବ।
ହଁ ବା, ସେଥିପାଇଁ ଡର।
ହାର ତ ଛିଡ଼ଉଥିବ, ତା ହାତ ବି ଖଣ୍ଡିଆ ହେଇଯିବ।
ହଁ, ମତେ ନୂଆ ଶାଢ଼ୀଟା ମୁଁ ପିନ୍ଧିଛି।
ପୁରେଇ ଦିଅ, ନାକ ଭିତରେ ପୁରେଇ ଦିଅ।
ଏଇଟା ମୋ ମାମା ପସନ୍ଦ କରିଛି।
ଭଲ ହେଇଛି, ଭଲ ହେଇଛି, ଶାଢ଼ୀଟା ଭଲ ହେଇଛି।
ଯୋଉ ହୋଲସେଲ ଯାଇକି।
ସେ ହୋଲସେଲ ଏକାଥରେ ବସ୍ତାଟା ଆଣିଛି।
ହଁ, ବସ୍ତା। ମୁଁ ଗୋଟିଏ ଶାଢ଼ୀ କିଣିବି ବୋଲି କହିଲି ଯେ ତାଙ୍କର ହାର୍ଟ ଆଟାକ୍ ଆସିଗଲା।
ହଁ।
କିଣିବ, କଣ ପାଇଁ କିଣିବ?
କେତେବେଳେ କହିଲି? କେତେବେଳେ କହିଲି?
ହଁ, ମୁଁ କିଣିବା କଥା।
ମିଛ କାହିଁ କହୁଛ କହିଲ?
ମାନେ ଜୀବନ କଣ ପବନ ବି ପଳଉଛି।
ହଁ।
ଏ ଯୋଉ ପିଙ୍କ କଲରଟା କିଣା ହେଲା, କଣ ହବ ଅଛି ବା।
3 ଦିନ ଖଣ୍ଡେ ଛାଡ଼ିଦବୁ ମାଇଙ୍କ ପାଖକୁ ଘର
ତାକୁ 2 ଦିନ ଖଣ୍ଡେ ଡାକିବୁ ଆଉ।
ଘର ଭିତରେ କାହିଁ ପଶିକି ରହିବୁ? କଣ ପାଇଁ ରହିବୁ କହ?
ସିଏ ଏଥର ଭାଇକି ଜଗେଇ ଦବୁ, ଜଗିକି ଧରିକି ଆସିବେ।
ହଁ, ମୁଁ ଯିବି କାଲି, ରେକର୍ଡ ଡ୍ୟାନ୍ସ ଦେଖି ଦେଖି ପଳେଇ ଆସିବି। ରେକର୍ଡ ଡ୍ୟାନ୍ସ କରିଦେବି। ଆଉ ଯୋଉ ଦିଅ ମେଳନ ଦିନ, ଯୋଉ ଫଗୁ ଖେଳ ଦିନ ଭାଇ ଜଗିବ ପୁଅକୁ, ମୁଁ ଯିବି।
ହଁ।
ତମେ ଆସିବନି?
ହଁ।
ଭାଇ ଯିବନି?
ସିଏ ମେ ବି କେଜାଣି, ଠାକୁରଙ୍କ ପାଖରେ ତ ମୁଁ କହିପାରିବିନି।
ନାଇଁ, ଯାଆନ୍ତୁନି।
ଗହଳି। ଏଇଟା ଓହୋ, ହେଇଯିବ। ଖାଇବ ନା କଣ?
ନାଇଁ, ଏଇଟା କଣ ପଡ଼ିବ ନା ରୋଷେଇରେ?
ଓହୋ। ହେ, ଚିଲି କୋବିଟା କଣ ଲାଷ୍ଟରେ କାହିଁକି ହୁଏ?
ଭଲ ଲାଗିବନି।
ହଁ, ଥଣ୍ଡାଟା ଭଲ ଲାଗୁନି ନା କଣ? ମଉସା ପୁରା ଥଣ୍ଡାରେ ବଇଛନ୍ତି ଆଉ।
ବଡ଼ ଥଣ୍ଡା ମଗେଇ ପିଇବ।
ହେ ବୋଉ, କ୍ୟାଣ୍ଟିନ୍ ସଂସ୍ଥା କଣ ଭାଇ ତମେ ବୁଝୁଛ ନା କଣ? ଯାହା ହଉ। କେଉଁଠୁ ଆସିଛନ୍ତି ଭାଇ କ୍ୟାଣ୍ଟିନ୍ ସଂସ୍ଥା? ଆମର ସବୁ ପିଲା ଆସିକି କାମରେ ଲାଗିଲେଣି। କ୍ୟାଟରିଂ ପିଲା, ରୋଷେଇ ବି ସବୁ ସରିଗଲାଣି। କ୍ୟାଟରିଂ ପିଲା ସବୁ କାମରେ ଲାଗିଯାଇଛନ୍ତି। ତ ଦେଖାଯାଉ ଖାଲି କେତେବେଳେ ଲୋକ ଆସୁଛନ୍ତି। କ'ଣ କରୁଛ ଏବେ ସବୁ? ସମସ୍ତେ ଧୂପ ଦେଉଛ? କିଏ?
ଇଏ ହଉଛି ମୋ ଯାର ଝିଅ।
ଯା କିଏ?
ଝିଆରୀ ଯା ହେଇ।
ଏଇ ପଛପଟ ନା?
ହଁ।
ଯା ହଉ।
ଦେଖ, ତା ଦେହ ଭଲ ନାହିଁ, ଥଣ୍ଡା ହେଇଛି, ଦେଖୁନ ମୁହଁ ଫୁଲି ଯାଇଛି।
ହଁ ବା, ମୁହଁ ଗାଲଟା ଫୁଲି ଯାଇଛି। ଯା, କାଲି ଦେଖିଦେବୁ ଟିଭିରେ ଆଉ ହେଲା। କାଲି ଦେଖିଦେବୁ ଟିଭିରେ ଆଉ ହେଲା। ଦେଖିଲ, ଆଇକି ମୁଁ ସଜେଇଛି, ଭଲ ଦେଖାଉନି?
ହଁ, ତମେ ଏକା ନା ବାପୁର ତମର?
ବାପୁର ମୋର ସଜେଇଛି, ଭଲ ଦେଖାଉନି? ତୁ କାହିଁକି କରିକି ଛିଡ଼ା ହେଇଛୁ ଧନ?
ଗେମ୍ ଖେଳୁଛନ୍ତି।
ହେଁ, ପୁଅକୁ ଧରି କ'ଣ କରୁଛ ଥଣ୍ଡାରେ? ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି।
ନନା ଭାଉଜ।
ବାପି, ସୋମବାରଟାରେ ତୁ ଆଇଁଷ ଖାଉଛୁ ନା? ଆଇଁଷ ଖାଉଛୁ ନା? ଏଇଠି ବା।
ମୋର ସାଧା।
ତୁ ଏଇଠି ଗଲା ଖଲେ ଜାଣିକି ଖାଉଛୁ।
ସାଧା ଇଏ 12ଟା ହେଇଗଲାଣି, ମଙ୍ଗଳବାର ହେଲାଣି। ଆସ ଏଇଠି, ଏଇଟା ଚେୟାର ଏଇଠି।
କ'ଣ ଆମର ସବୁ ଗେଷ୍ଟ ଆସିକି ପଳେଇଲେ, ମାମୁଁ ଆମର ଲାଷ୍ଟ ଖାଉଛନ୍ତି। ଯଦି ଟୋଟାଲ ଗେଷ୍ଟ ଥିଲେ, ମାମୁଁ ଆମର ଲାଷ୍ଟ ଖାଉଛନ୍ତି, କିଏ ନାହାନ୍ତି ଆଉ, ମାମୁଁ ଏକୁଟିଆ ଖାଉଛନ୍ତି, ଟୋଟାଲ ଫାଙ୍କା। ହଉ ମାମୁଁ, ଖାଅ ତମେ ଆଉ। ହଉ ଚାଲ ଆମର।
ଦେଖନ୍ତୁ, ଟୋଟାଲ ଗେଷ୍ଟ ପଳେଇଲେ, କିଏ ଆଉ ନାହାନ୍ତି। ଆମର ଏଇଠି କିଏ କ'ଣ କରୁଛି? ତମେ କ'ଣ କରୁଛ ମଉସା? ହଁ, ଠିଆ ହେଇଛ। ତମ ଗାମୁଛା ଗଳିଗଲାଣି, ଠିଆ ହେଇଛ। ହଉ, ସେଇଠି ବିଲେଇ କାଉଁ କାଉଁ ହେଲାଣି ପକେଟରେ। ଚାଲ, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରିବା, ଆଉ ଟିକେ ପରେ ଭିଡ଼ିଓଟାକୁ ଏଣ୍ଡ କରିବା। କେଉଁଟା? ହଁ, ତେଲ ବା ତେଲ କେଉଁ ତେଲ? ମାଛ ତେଲ ନୁହଁ ତ? ତ ସାଙ୍ଗମାନେ, ଆମର ଖିଆପିଆ ସରିଲା। ଖିଆପିଆ ଫ୍ରେଶ୍ ହେଇ ଆସି ପହଞ୍ଚିଗଲି, ବାହାରକୁ ଆସିଲି। ମୁଁ କହିଲି ଦେଖିବା ଲାଷ୍ଟ ଟିକେ ଆଉ ଟିକେ ଚେକ୍ ଚାକ୍ କରିକି ଆମେ ଯିବା ଶୋଇବା। ତ ଏହା ଲାଷ୍ଟ ଟାଇମ୍ରେ ଆମେ ଗଲା ଟାଇମ୍ରେ ଆଉ 2 ଜଣ ଆସିକି ପହଞ୍ଚିଗଲେ, ମାନେ ଅଲରେଡ଼ି ଆସିନଥିଲେ। ଆମେ ଭାବିଲେ ଆସିବେନି ବୋଧେ, ସିଏ ଆସିକିନା ପହଞ୍ଚିଲେ। ତ ତାଙ୍କୁ ଦେଉଛନ୍ତି ମାମୁଁ ଖାଇବା ପାଇଁ। ତ ସେତିକି, ଆଉ କ'ଣ କହିବି ଆପଣମାନେ? ବହୁତ ଆଜି ଟାୟାର୍ଡ଼ ଅଛି ଆଉ ବହୁତ ପରିଶ୍ରମ ହେଇଛି। ତ ଆଉ କ'ଣ ତାଠୁ ଆଉ କହିବାକୁ ଇଚ୍ଛା ନାହିଁ। ଆପଣମାନେ ଆଖି ଦେଖିକି ଭାବୁଥିବେ, ମାନେ ଏତେ ଜୋର ନିଦ ଲାଗୁଛି, ମାନେ ବହୁତ ଆଜି ରାତି 3ଟା 4ଟା ରାତିରୁ ଉଠା ହେଇଛି, ତ ପରିଶ୍ରମ ଅଧିକା ଅଛି। ତ ସାଙ୍ଗମାନେ, ଆଉ କ'ଣ କହିବି? ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ବି କମେଣ୍ଟ କରୁଥିଲେ କି ଭାଇ ଭିଡ଼ିଓ କାହିଁ ଆସୁନି? ଭିଡ଼ିଓ ଏଥିପାଇଁ ଆସୁନଥିଲା କି ଆମର ଆଈ, ଆକ୍ଚୁଆଲି ଆଈ ଆମର ଡେଥ୍ କରିଯାଇଥିଲେ। ତ ସେଥିପାଇଁ ତାଙ୍କ କାମରେ ଆମେ ବ୍ୟସ୍ତ ଥିଲୁ। ତ ଏଇଥିପାଇଁ ଆମର ଭିଡ଼ିଓ ଆସୁନଥିଲା। ଆପଣ ଭିଡ଼ିଓ ବି କଣ୍ଟିନ୍ୟୁରେ ଦେଖି ଦେଖି ଜାଣି ସାରିଥିବେ ଆମ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।